ନମସ୍କାର, ମୁଁ ଆପଣମାନଙ୍କୁ ଆମ ରୂପସା ବିଷୟରେ କିଛି କହିବାକୁ ଯାଉଛି। ଆମ ରୂପସାର ଯେ ଏ ବର୍ଷ ବନ୍ୟା ହେଇଗଲା, ପୁରା ରୂପସା ଅଞ୍ଚଳ ପୁରା ପାଣିରେ ଭରିଗଲା। ଆଉ ରୂପସାର ବୁଢ଼ା ବୁଢ଼ୀ ମାନେ ବି କହୁଛନ୍ତି ଯେ ଆମେ ଜୀବନର ଏମିତି ପାଣି ଦେଖିନଥିଲେ, ଆଉ ଏ ବର୍ଷ କାହିଁକି ଏମିତିକା ପାଣି ହେଲା, ସେ ବିଷୟରେ ମୁଁ କହିବି। ଆମର ପାଣି ହେବାର କାରଣ ଏଇ ଗାଙ୍ଗଜୁଡ଼ି ନଦୀ। ଗାଙ୍ଗଜୁଡ଼ି ନଦୀ ଦେଖନ୍ତୁ, ଏପଟେ ସବୁ ପାଣି ଯାଇକି ଆମ ରୂପସା ଯାକ ପାଣି ହେଇଗଲା। ଆଉ ଏପଟେ ପ୍ରତିବର୍ଷ 25% ପାଣି ଯାଇଥାଏ, ଆଉ ସବୁ ପାଣି ଏଇପଟେ ହେଇ ଆମ ଆଗର ଗଇରା ଦେଇକି ଗୋଟେ ନଈ ଅଛି, ସେଇ ନଈ ବାଟେ ସବୁ ପାଣି ଯାଇଥାଏ। ଏଇ ପଟେ ଯିବ, ସେ ବିଲ ବାଟେ ସବୁ ପାଣି ପାସ୍ ହେଇଯାଏ, ଯେପଟେ ହଉ ତାଙ୍କର ପାସ୍ ହେଇଯାଏ, ଆଉ ବନ୍ୟା ଦେଖା ଦେଇନଥାଏ। କିନ୍ତୁ ଏ ବର୍ଷ ବହୁତ ବଡ଼ ବନ୍ୟା ହେଇଗଲା। କିଛି ଦିନ, 2 ଦିନ ମାତ୍ର ବର୍ଷା ହେଇଛି, ବଡ଼ ବନ୍ୟା ହେଇଗଲା। ଯଦି 4-5 ଦିନ ବର୍ଷା ହେବ, ଆହୁରି ପୁରା ରୂପସା ପୁରା ବୁଡ଼ିଯିବ। ସେଥିପାଇଁ ଆମର ଏଇ ଲାଇନଟା ନୂଆ ହେଉଛୁ। ଏଇ ଲାଇନଟା ନୂଆ ହେବା କାରଣରୁ ପୁରା ନଈଟାକୁ ସମ୍ପୂର୍ଣ୍ଣ ବୁଜି ଦିଆହେଇଛି। ଆଉ ରେଲୱେ ଜାଗାର ସେ ନଈଟା ଥିଲା ତ, ସେଥିପାଇଁ ରେଲୱେ ପୁରା ବୁଜି ଦେଇଛି, ଆଉ ପାଣି ସେ କେହି ପଟେ ଯାଇପାରୁନାହିଁ। ଯେଉଁପଟେ 25% ପାଣି ଯାଉଥିଲା, ସେପଟେ ଏ ବର୍ଷ 100% ପାଣି ଯାଇଛି। ସେଥିପାଇଁ ପୁରା ପଞ୍ଚାୟତର ପାଣି ସେପଟେ ବାଟ ନଥିଲା, ସେଥିପାଇଁ ବାଟ ନଥିବାରୁ ପୁରା ପଞ୍ଚାୟତ ସାରା ପାଣି ହେଇଗଲା। ମାନେ ବାଟ ଠିକ୍ ସେ ନାହିଁ, କମ୍ ପାଣି ଯେଉଁଠି ଯାଉଥିଲା ସେଇଠି ବେଶୀ ପାଣି ଗଲେ ଚାରିଆଡ଼େ ପଶିଯାଏ। ସେଥିପାଇଁ ଚାରିଆଡ଼େ ପୁରା ଆମ ପଞ୍ଚାୟତ ପୁରା ପାଣି ହେଇଗଲା। ଦେଖନ୍ତୁ, ଆମ ନଈ ଗୁଡ଼ିକ ପୁରା ଏବେ ଏତିକି ପାଣି ଅଛି, ଯେତେବେଳେ ବର୍ଷା ହେଇଥିଲା ପୁରା ଚାରିଆଡ଼େ ପାଣି ହେଇଯାଇଥିଲା। ଆଉ ଆମ ରୂପସାବାସୀଙ୍କୁ ମୁଁ କହିବି ଯେ ବୁଦ୍ଧିଜୀବୀମାନେ କେମିତି ଆମର ଏଇ ପ୍ରତିବର୍ଷ ପାଣିରୁ ରକ୍ଷା ପାଇବା ପାଇଁ ଆମର ସମସ୍ତେ ଏକ ହେଇ ଆମର କେମିତି ପାଣି ନିଷ୍କାସନ ହେଇପାରିବ ସେ ବିଷୟରେ ଭାବନ୍ତୁ, ଆଉ ସରକାରଙ୍କୁ ଜଣାନ୍ତୁ କେମିତି ଆମ ପଞ୍ଚାୟତଟା ପାଣିରୁ ମୁକୁଳିବ ପ୍ରତିବର୍ଷ। ନହେଲେ ପ୍ରତିବର୍ଷ ବର୍ଷା ହେବ, ପ୍ରତିବର୍ଷ ଆମ ପଞ୍ଚାୟତ ବୁଡ଼ିବ ଆଉ ରୂପସା ବୁଡ଼ିବ। ସମସ୍ତେ ଦେଖତେ ଆସିବେ ବହୁତ ଦୂର ଦୂରରୁ, ସେଲ୍ଫି ଆଉ ବ୍ଲଗ୍ କରିବେ ଆଉ ଭାଇରାଲ ହେବେ। ଧନ୍ୟବାଦ, ଜୟ ଜଗନ୍ନାଥ।